ଛୋଟିଆ ଛୋଟିଆ ପିସ୍ କରିବା ନା?
ନା, ଏତେ ଛୋଟ କରନା।
ଏମିତି ବଡ଼ ବଡ଼ ଥିବ।
ହଁ, ସେଠିକି ଥାଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି, ହେଲା କି। ଆଉ କ'ଣ କହିବି, କାଲି ଭିଡ଼ିଓ ବନେଇ ପାରିଲିନି ଦଶହରା ଯେଉଁ ସରି ରଥଯାତ୍ରାରେ, ହେଲା କି, କାହିଁକିନା ଟିକେ ଟାଇମ୍ ଭଲ ଚାଲିନି ମୋ ସହିତ, ହେଲା କି। ଆଉ ଆପଣମାନେ ତ ନିଶ୍ଚିନ୍ତ ଭଲରେ ଥିବେ ଆଶା କରୁଛି, ହେଲା କି। ଆଉ ଚାଲନ୍ତୁ, ଆଜି କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ଚାଲ ଯିବା। ସୁଶ୍ରୀ କ'ଣ କହୁଥିଲେ, ଏଗ୍ ପନିର କରିବେ। କେମିତି ହୁଏ ଏଗ୍ ପନିର, ଚାଲନ୍ତୁ ଦେଖିବା ଆଉ ଜାଣିବା। ଚାଲନ୍ତୁ, ସୁଶ୍ରୀ କ'ଣ କରୁଛନ୍ତି ଆମେ ଦେଖିବା, ହେଲା କି। ଯେମିତି ଆପଣମାନଙ୍କୁ କହୁଥିଲି, ଆଜି ଅଣ୍ଡାରେ ହେବ ଏଗ୍ ପନିର, ହେଲେ କି। ଆପଣମାନେ ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ କେମିତି କ'ଣ ହେଉଛି ନା କ'ଣ। ଦେଖି ସୁଶ୍ରୀ ସେକେଣ୍ଡ ଅଣ୍ଡା ଭାଙ୍ଗିଲେଣି।
ପାଉଡର ବାହାରିଲାଣି।
ପାଉଡ଼ର ବାହାରିଲାଣି, କ'ଣ ଡୁପ୍ଲିକେଟ୍ ଅଣ୍ଡା?
କେଜାଣି। ଏଇଟା ଫାଟିଲାନି ଭଲସେ ଆଉ।
ଥରେ ବନେଇଥିଲୁ ନା କ'ଣ, କିନ୍ତୁ ସେଇଟା ଭଲ ହେଇନଥିଲା ନା? ମାନେ ଟିଫିନ୍ ବାଗ ପଡ଼ିଲାନି ନା ସେତି।
କଣ ହେଇଥିବ ଗୋଟେ।
ଆଜି ଦେଖିବା ପୁଣି ଥରେ ଟ୍ରାଏ ହେଉଛି, ହେଲା କି। ଏଗ୍ ପନିର ତାକୁ ପଖାଳ ଭାତରେ ଖିଆ ହେବ ସେଇଆଟି। ସୁଶ୍ରୀ କହୁଛନ୍ତି ଯେ କି ଡୁପ୍ଲିକେଟ୍ ଅଣ୍ଡା, ଯେମିତି ହାତ ତିଆରି ଅଣ୍ଡା କେମିତି ହୁଏ କେମିତି ଆମେ ଜାଣିନୁ, ଖାଲି ଶୁଣିଥିଲୁ ଡୁପ୍ଲିକେଟ୍ ଅଣ୍ଡା। କ'ଣ ଡବଲ କେଶର ବାହାରିଲା ନା କ'ଣ?
ଗୋଟେ କେଶର।
ଆଉ ରଥଯାତ୍ରା ତ କାଲି ପଳେଇଲା ନା କ'ଣ, ଭିଡ଼ିଓ ଟିକେ ବନେଇ ହେଲାନି ଭାଇ, ଟାଇମ୍ ଟେବୁଲ୍ ଆମର ଟିକେ ଭଲ ଚାଲିନି ନା। ସୁଶ୍ରୀ ହସୁଛନ୍ତି ଶୁଣିକି। ଆଉ ଆପଣମାନେ ଦେଖିଥିବେ ଯେଉଁ କୁକୁଡ଼ା ରଖିଥିଲି, ବନରାଜ କୁକୁଡ଼ା, ସେଥିରୁ ଗୋଟେ କାଲି ଚାଲିଗଲା, ହେଲା କି, ବହୁତ ମନ ଦୁଃଖ ହେଲା। ଆଉ କାଲି ଆମେ କୁଆଡ଼େ ବୁଲିବାକୁ ବି ଯାଇପାରିଲୁନି, ବୁଲାବୁଲି କରିବାକୁ। ଭାଇ ମନ ଖରାପ, ସମୟ ଖରାପ ଚାଲିଛି, ହେଲା କି, ସେଥିପାଇଁ କୁଆଡ଼େ କାଲି ଯାଇପାରିଲୁନି ଆଉ ଭିଡ଼ିଓ ବି ବନେଇ ପାରିଲିନି। ହଉ, ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗିବ ଆପଣମାନେ ଭିଡ଼ିଓରେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ହେଲା କି। ଆଉ ସୁଶ୍ରୀ ତ ଆପଣମାନେ ଦେଖୁଛନ୍ତି ରେଡ଼ି କରୁଛନ୍ତି। କ'ଣ କ'ଣ ପକେଇଛ ଟିକେ କହିବ, ହେଲା କି। ଟିଫିନ୍ ଧୋଇକି ଇଏ କରିଥିଲ?
କିଛି ପକେଇବାକୁ ନାହିଁ।
ଟିଫିନ୍ ଧୋଇଥିଲ?
ହୁଁ।
ତେଲ ପକେଇଛ ଟିଫିନ୍ରେ?
ହୁଁ।
ଚାରିକର ଲଗେଇଛ?
ହଁ।
ଯେ କି ଗୋଟେ
ଦିଅ, ଲୁଣ ଦବ ଆଉ କ'ଣ ପକେଇବ?
ସିଝେଇଲା ଭଳିଆ ହବ, ଲୁଣ ଭାଜିଲା ବେଳେ ପକେଇଲେ ହବନି? ହଉ, ଲୁଣଟା
ଲୁଣ ଲାଗିବ ନାହିଁ ଭିତରେ।
ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ ଟିକେ ଲୁଣଟା ଦେଇଦିଏ।
ଲୁଣଟା ହଁ।
ନା କ'ଣ? କହ। ଯେ ସୁଶ୍ରୀ ଏବେ କ'ଣ ଗୋଟେ କହୁଥିଲେ, ହେଲା କି, ମୁଁ ଯେମିତି ଭିଡ଼ିଓ ଟିକେ ଆରମ୍ଭ କରିଦେଲି, ଚୁପ୍ ହେଇ ରହିଗଲେ। ହଉ, ଆପଣମାନେ ଦେଖିପାରୁଥିବେ, ଟିଫିନ୍ଟାକୁ ଦେଖେଇ ଦେଉଛି। ସରି, ମୋବାଇଲଟି ହଲିଗଲା। ହେଲା କି, ଏଇ ଟିଫିନ୍ଟା ହେବ, ହେଲା କି। ତା ଖୋଳ ଆଣିନଥିବ ପୁଣି ମୋତେ କହିବ ନା, ଭାରି ଚାଲାକି। ହଉ।
ମୁଁ ଆଣିନାହିଁ, ଥୋଇ ଦେଇଛି।
ସୁଶ୍ରୀ ତାଙ୍କର କରୁଛନ୍ତି ଅଣ୍ଡା ଏଗ୍ ପନିର, ହେଲା କି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତାପରେ ତାଙ୍କର ଯାଇକି ମିକ୍ସ କରିବା ହେଇଗଲା, ସେଠି ଲୁଣଟା ପକେଇଦେଲେ। ଲୁଣ ଡବା ସେଇଠି ଥୁଆ ହେଇଛି। ଟିଫିନ୍ ଭିତରେ ରହିବ ତେଲ, ହେଲା କି। ତାପରେ ପଡ଼ିବ ଅଣ୍ଡାର କେଶର ଫେସର ରସ ଫସ ସବୁ ଆଉ ହେଲା। ଆଉ ମୁଁ ଯେମିତି କହୁଥିଲି, ଆମର ସେ ବନରାଜ କୁକୁଡ଼ା ଗୋଟେ କାଲି ମରିଗଲା ଛୁଆଟା, ହେଲା କି। ଆଉ
କଣ ହେଲା ତାର ଘୁମେଇ ଘୁମେଇ, ମୁଁ ସେଇଥିପାଇଁ କହେ କିଛି ମାନେ ଇଏ ରଖିବନି।
ଦେଖିପାରୁଥିବେ ସେ ଟିଫିନରେ କେତେ ହେଲା, ହେଲା କି ଦେଖେଇ ଦେଉଛି। ଚାରିଟା ଅଣ୍ଡା ଆଣିଥିଲୁ ନା କ'ଣ, ହେଲେ କି ଦେଖିପାରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ଚୁଲିରେ ବସି ସାରିଲା କ'ଣଟା?
ଜିନିଷ ରହିଗଲା। ପଡ଼ିଯାଇଥିଲା ବୋଧେ।
ଚୁଲିରେ ବସି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ହେଲା କି। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକି ଢେର ସାରା ଭଲ ପାଇ ଦିଅନ୍ତୁ ଆଉ ଏମିତି ଆଗକୁ ନିଅନ୍ତୁ ନା କ'ଣ। ଯିଏକି ସୁଶ୍ରୀ ଆମର କାଢ଼ି ସାରିଲେଣି, କ'ଣ କରୁଛନ୍ତି ଦେଖିବା, କେମିତି କ'ଣ ହେଇଛି ଦେଖାଯାଉ, ଦେଖିବା ନା କ'ଣ। ଯିଏକି ଆପଣମାନେ ଦେଖିପାରୁଥିବେ, ଏକ ଛେନା ଭଳିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଅଣ୍ଡାଟା କେଉଁ ଭଳିଆ ହେଇଛି, ହେଲା କି। ତାକୁ ଏବେ ପୁରା ପନିର ଟାଇପ୍ର କଟା ହେବ ନା କ'ଣ, ତାପରେ ହେବ ଆପଣମାନଙ୍କର ମାନେ ଆମମାନଙ୍କର ଏଗ୍ ପନିର, ହେଲା କି। ହଉ ଚାଲନ୍ତୁ ସୁଶ୍ରୀ, କାଟ।
ଏଥିରେ କାଟିବା ହେଇଯାଇଛି।
ହଉ, ଆପଣମାନଙ୍କୁ ଦେଖୁଥିବେ ସୁଶ୍ରୀ କାଟିଲେଣି। କାଟିକି ଭାଜିବା ପରେ ଆପଣମାନଙ୍କୁ ଦେଖେଇବି କଷା ହେଲା ବେଳକୁ, ହେଲା। ଆପଣମାନେ ଭିଡ଼ିଓରେ ରୁହନ୍ତୁ।
ଛୋଟିଆ ଛୋଟିଆ ପିସ୍ କରିବା
ନା? ନା, ଏତେ ଛୋଟ କରୁନା।
ଏମିତି ବଡ଼ ବଡ଼ ଥିବ।
ହଁ, ସେଠିକି ସେଠିକି ଥାଉ। ଯିଏକି ସୁଶ୍ରୀ ଆମର କାଟିବା ଆରମ୍ଭ କରିସାରିଲେଣି, ଆପଣମାନେ ଦେଖିପାରୁଥିବେ। ଦେଖାଅ ତ ସୁଶ୍ରୀ, କୋଉ ଭଳିଆ ହେଇଛି, ହେଲା କି। ଆଉ ତାକୁ କାଟ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ହେଇଛି ତ, ପୁରା ପନିର ପିସ୍ ଭଳିଆ କାଟୁଛନ୍ତି ସୁଶ୍ରୀ, ହେଲା କି, ଯେଉଁଟାକି ଏଗ୍ ପନିର। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ ନା କ'ଣ। ପନିର କଷା ହେଇସାରିଲା ପରେ ନା କ'ଣ, ବଟର ପନିର ମାନେ ଏଗ୍ ପନିର, ଏଗ୍ ବଟର ପନିର, ହେଲା କି। ଆପଣମାନେ ଯାହା ଭାବିପାରନ୍ତି, ଆଉ ଆମର ତ ସେଇଭଳିଆ କଥା। ଆଉ ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଯେମିତିକି ଆମର ଚୁଲିରେ ବସିଯାଇଛି ତେଲ କରେଇ, ଆଉ ସୁଶ୍ରୀ ଏବେ ରୋଷେଇ କରିବେ, ମାନେ ଭାଜିବେ। ଚାଲନ୍ତୁ ଦେଖିବା, ସୁଶ୍ରୀ ପକେଇବେ ଗୋଟେ। ଚାଲ ପକାଅ। ଯେକି ଆପଣମାନେ ଦେଖିପାରୁଥିବେ, ହେଲା କି।
ଫୁଟିବ ଯେ।
ପୁରା ପନିର ପିସ୍ ଭଳିଆ କରିକି ପକେଇଛନ୍ତି।
ଦୂରେଇକି ଥାଅ।
ଯଦି ଶସ୍ତା, ସୁନ୍ଦର, ମଜବୁତ, ହେଲା କି। ଗୋଟା ଅଣ୍ଡା 7 ଟଙ୍କାରେ ଆଣ, ପନିରର ମଜା ପାଅ ନା କ'ଣ। ପନିର କିଲୋ ହେଲାଣି 250 ଟଙ୍କା। 250 ଟଙ୍କା ଦେଇ ଖାଇବ କାହିଁକି? ଚାରି ପାଞ୍ଚଟା କି ଅଣ୍ଡା ଧରି ପଳେଇ ଆସିବ, ପନିର ଭଳିଆ କରିଦେବ, ଓ କି ସ୍ୱାଦ ଲାଗିବ ଯେ।
ଭେଜ ନନ୍ ଭେଜରେ ଫରକ ନାହିଁ ନା?
ହେଲେ ତ ଆମେ ତ ଭେଜ ନନ୍ ଭେଜ ଦୋନୋ ଖାତେ हैं, ଆଉ ଆମ ପାଇଁ ସବୁ ଚଳିବ। ହଉ, ଆପଣମାନେ ଦେଖନ୍ତୁ ଅଣ୍ଡାଟା କିସ ଲାଗି କିସ କେମିତି କିସ ହେଉଛି, ହେଲା କି। ଦେଖିପାରୁଥିବେ, ବହୁତ ପିସେସ୍ ପକେଇ ଦେଇଛନ୍ତି ସୁଶ୍ରୀ। ଆଉ କ'ଣ କହିବ ସୁଶ୍ରୀ?
କିଛି ନାହିଁ, ଆଉ ଟେଷ୍ଟ କଲେ କହିବି ଆଉ।
ସୁଶ୍ରୀଙ୍କର ସବୁବେଳ ପାଇଁ କିଛି ନାହିଁ ଆଉ ଟେଷ୍ଟ କଲା ପରେ କହିବି ଆଉ, ଏଇ କଥା ତାଙ୍କର କୁହନ୍ତି। ହଉ, ଆପଣମାନେ ଦେଖିପାରୁଥିବେ, ହେଲା କି, ଯେ କି ଆମର ଶସ୍ତା, ସୁନ୍ଦର, ମଜବୁତ ପନିର, ହେଲା କି, ମାନେ ସ୍ୱାଦିଷ୍ଟ ଆଉ ଷ୍ଟ୍ରଙ୍ଗ ବି, ମାନେ ଦେହ ହାତ ପୁରା ଫୁର୍ତ୍ତି ରଖିବ ଅଣ୍ଡା ଖାଇଲେ, ହେଲା କି। ତା ଦେହରେ ପନିର ହେଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିବ, ତାପରେ ଖାଇସାରିଲା ପରେ ଜଣାଯିବ ଆଉ, ହେଲା। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ଆଉ କ'ଣ କହିବି, ସୁଶ୍ରୀ ତ ଘର ଭିତରେ ରୋଷେଇ କରୁଛନ୍ତି, ଦେଖିପାରୁଥିବେ, ହେଲା କି। ସେଇଠି ମୁହଁ ଟିକେ ଦେଖା ତ, ଦିଶୁନାହିଁ।
ଦେଖାଯାଉଛି ନା ନାଇଁ?
ଆଉ ଟିକେ ଟିକେ ଦିଶୁଛି, ହେଲା କି। ସେଇଠି ରୋଷେଇ କରୁଛନ୍ତି, ମୁଁ ଏଇଠି ବସିଛି, ହେଲା କି। ଆଉ କ'ଣ କରାଯାଇପାରିବ? ଟିକେ ଧୂଆଁ ହେଲା ତ ମୁଁ ବାହାରକୁ ପଳେଇ ଆଇଲି, ହେଲା କି। ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ସୁଶ୍ରୀ କ'ଣ କରୁଛନ୍ତି, ହେଲା କି। ଚାଲ। ସୁଶ୍ରୀ ଆମର ପିଆଜ ଜାରିଲେଣି, ହେଲା କି। ଆଉ ଦେଖିପାରୁଥିବେ ଏଇଠି ହେଇଛି ପନିର ପିସ୍ ନା କ'ଣ, ହେଲା କି। ଆଉ କ'ଣ କରାଯାଇପାରିବ? ଆପଣମାନେ ତ ଦେଖୁଛନ୍ତି, ହେଲା କି, ଆମ ଭିଡ଼ିଓ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
କେତେ ନାଲି।
ଆଉ ମସଲା ଦେଖିଲେ ଆପଣମାନେ କାନ୍ଦି ପକେଇବେ, ମୁଁ ତ କାନ୍ଦି ପକେଇଲେଣି ଦେଖିକି। କାହିଁକି ନା ଦେଖନ୍ତୁ କେତେ ନାଲି କରୁଛନ୍ତି, ପୁରା ରାଗ, ମାନେ ରାଗରେ ଆପଣମାନେ
ଦିଟା ଲଙ୍କା ହିଁ ବାଟିଛି, ବେଶୀ ବାଟି ନାହିଁ।
ରାଗରେ ଆପଣମାନେ କାନ୍ଦି ପକେଇବେ, ମୁଁ ତ ଦେଖିକି କାନ୍ଦି ପକେଇଲେଣି, ହେଲା କି। ଦୁଇଟା ଲଙ୍କାରେ ଏତେ ନାଲି ହେଇଗଲା।
ସତ।
ତାହେଲେ ଭୀଷଣ ରାଗ ହବ।
ଲଙ୍କାଗୁଣ୍ଡ ଦେବି ନାହିଁ।
ଅଳ୍ପ ଦବ, ଅଳ୍ପ।
ରାଗ ହେଇଯିବ ଯଦି।
କଥାରେ ଅଛି, ଆଇଁଷ ଯଦି ନ ରାଗ କରି ଖାଇବ, ଯିଏ ଲଙ୍କା ଖାଏ, ରାଗ ଖାଇବ, ସିଏ ହବ ବାଘ।
ମୁଁ ଛୋଟବେଳେ ଶୁଣି ଆସିଥିଲି, ମୁଁ ସେଇଥିପାଇଁ ଲଙ୍କା ବହୁତ ଖାଏ ମିଛରେ।
ହାଲତ ଖରାପ ହେଇଯିବ ଲଙ୍କା ଖାଇକି, କହିଲେ ଲଙ୍କା ରାଗ ଖାଇଲେ ବାଘ ହବ।
ଯେ କି ଆଉ ମୋ ମା ମୋ ମା ମୋତେ କହିଛନ୍ତି, ରାଗ ଖାଇଲେ ବାଘ ହବ।
ବାଘ ଜାଗାରେ ବଘ ହବ।
ବାଘ ହବନି, ବାଘ ଛୁଆ ନା କ'ଣ?
ହୁଁ।
ଯିଏକି ଆପଣମାନେ ଦେଖିପାରୁଥିବେ, ସୁଶ୍ରୀ ଆମର ଉଁ ଉଁ ଏମିତି ଉତ୍ତର ଦେଉଛନ୍ତି, ହଁ ଉଁ ଆ ଏମିତିରେ ଉତ୍ତର ଦେଉଛନ୍ତି।
ହୁଁ।
ଆପଣମାନେ ତ ଦେଖୁଛନ୍ତି ଆମର ରୋଷେଇ ଚାଲିଛି। ରୋଷେଇ ସରୁ, ତାପରେ ଖାଇଲା ପରେ, ଖାଇ ସରି ଖାଇଲା ପରେ ନୁହଁ, ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି ଆଉ କ'ଣ କେମିତି ଦିଶୁଛି, ହେଲା କି?
ଖାଇଲା ପରେ ଆଉ କଣ ଥିବ ଦେଖେଇବ।
ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଯିଏକି ଆମର ଖାଇବା ରେଡ଼ି ହେଇକି ପୁରା ପ୍ରସ୍ତୁତ ହେଇକି ରହିଗଲା, ମାନେ ସରି, ଆସିଗଲା, ହେଲା କି? ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ଏଗ୍ ପନିର, ହେଲା କି? ଯେଉଁଟାକି ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କୁହନ୍ତୁ ଦେଖିକି, ହେଲା କି? ଆଉ ମୁଁ ତ ଏବେ ଖାଇବାକୁ ବାହାରିଲି। ଆପଣମାନେ ଯଦି ଇଚ୍ଛା ହେଉଛି ଖାଇବାକୁ ପଳେଇ ଆସନ୍ତୁ, କିଛି ମନା ନାହିଁ, ହେଲା କି? ଏବେ ତ ଖାଇପାରିବେନି, ଆସିଲା ପରେ ପୁଣି ବନେଇକି କରିକି ଦେବୁ ଆଉ, ହେଲା। ଲୁଣ ଟିକେ ପକେଇଦେବା ପଖାଳ ଭାତରେ। ପଖାଳ ଭାତରେ ଖାଇଲେ ଜାଣିଥିବେ, ଚିକେନ କଷା ପଖାଳ ଭାତ ଖାଇବା ଆଉ ସେଇଭଳିଆ ଟିକେ ଏଗ୍ ପନିର କଷା ଆଉ ପଖାଳ ଭାତ ଖାଇବା ଟିକେ ଫରକ ଲାଗିବ, କିନ୍ତୁ ହେଲେ ଟିକେ ଟେଷ୍ଟ ଲାଗିବ ଆଉ, ହେଲା କି? ଖାଇକି ଦେଖିବା। ଲୁଣ ତ ପକେଇ ସାରିଛି, ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ସୁଶ୍ରୀଙ୍କର ହାତ ରନ୍ଧା ପନିର, ମାନେ ଏଗ୍ ପନିର। ଚାଲ, ଭାତ ମୁଠେ। ଆଗ ପିଆଜ ଖଣ୍ଡେ ଖାଇବା। ବଢ଼ିଆ ହେଇଛି, ହେଲା କି? ଟିକେ ରାଗ, ଆଉ ଟିକେ ରାଗ ଦରକାର ଥିଲା, ହେଲା କି? ଆପଣମାନେ ତ ଦେଖିପାରୁଥିବେ, ମସଲାଟା ପୁରା ନାଲି ଦେଖାଯାଉଥିଲା, କିନ୍ତୁ କେଜାଣି ଲଙ୍କାଟା ବୋଧେ ରାଗ ନାହିଁ, କିନ୍ତୁ କଲର୍ ହିଁ ଦିଶୁଥିଲା, ହେଲା, ସତ କଥା। ହଉ ଚାଲନ୍ତୁ, ବଢ଼ିଆ ତ ହେଇଛି, ହେଲା କି? ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସୁଶ୍ରୀଙ୍କର ଏମିତି ହାତ ରନ୍ଧା ଖାଇବା ଦେଖୁଥାନ୍ତୁ ଆଉ ମୁଁ ଖାଉଥାଏ। ଆଜି ପାଇଁ ଏତିକି, ଦେଖାଉ ନେକ୍ସଟ ଭିଡ଼ିଓ।